ପାରାଦୀପ ବନ୍ଦର ତରଫରୁ ଅନୁଷ୍ଠିତ ହୋଇଯାଇଛି 40ତମ ପୁଷ୍ପ ପ୍ରଦର୍ଶନୀ। ଏହି ଫ୍ଲାୱାର ଶୋରେ 48ରୁ ଉର୍ଦ୍ଧ୍ୱ ପ୍ରଜାତିର ଫୁଲ ସହିତ ବିଭିନ୍ନ ପ୍ରକାରର ପନିପରିବା ସାମିଲ ହୋଇଛି। ପାରାଦୀପ ଅଫିସର୍ସ କ୍ଲବ ପରିସରରେ ବନ୍ଦର ତରଫରୁ ଆୟୋଜିତ ଏହି ଫ୍ଲାୱାର ଶୋକୁ ଉଦ୍ଘାଟନ କରିଥିଲେ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରନାଥ। କିଭଳି ପାରାଦୀପ ବନ୍ଦର ତରଫରୁ ସବୁଜ ବଳୟ ସୃଷ୍ଟି କରିବାକୁ ଗୁରୁତ୍ୱ ଦେଉଛି, ଏ ବିଷୟରେ ଆଲୋଚନା କରିବା ସହିତ ବେଳାଭୂମି ଅଞ୍ଚଳରେ ପାରାଦୀପ ବନ୍ଦର ତରଫରୁ ଏକ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଇଛି। ଏହି ଜଙ୍ଗଲ ପାରାଦୀପକୁ ସବୁଜ ବଳୟ ସୃଷ୍ଟି କରିବା ଏବଂ ଲୁଣା ପବନକୁ ରୋକିବାରେ ସହାୟକ ହୋଇପାରିଛି। ବନ୍ଦର ତରଫରୁ ପାରାଦୀପର ବିଭିନ୍ନ ଅଞ୍ଚଳରେ ଫଳ ଗଛ ସହିତ ବିଭିନ୍ନ ପ୍ରଜାତିର ଫୁଲ ଗଛ ଲଗାଯାଇଛି, ଯାହା ପରିବେଶକୁ ସୁଧାରିବା ସହିତ ଫୁଲକୁ ଦେଖିଲେ ବିଷାଦ ମନ ପ୍ରଫୁଲ୍ଲିତ ହୋଇପଡୁଛି। ବନ୍ଦର ତରଫରୁ ସବୁଜିମାକୁ ଗୁରୁତ୍ୱ ଦିଆଯିବା ସହିତ ବନ୍ଦରରେ କାର୍ଯ୍ୟରତ କର୍ମଚାରୀମାନେ ନିଜ ବାଡ଼ି ବଗିଚାରେ ଲଗାଇଥିବା ନାନା ପ୍ରକାରର ଫୁଲ, ଫଳ ଓ ପନିପରିବା ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ବିଶେଷ କରି ପାରାଦୀପ ଭଳି ଲବଣାକ୍ତ ଅଞ୍ଚଳରେ ବିଭିନ୍ନ ପ୍ରକାରର ଫୁଲ ଗଛକୁ ଅତି ଯତ୍ନର ସହିତ ବଢ଼ାଇଥିବା କର୍ମଚାରୀମାନଙ୍କୁ ଏହି ପୁଷ୍ପ ପ୍ରଦର୍ଶନୀ ଜରିଆରେ ସମ୍ବର୍ଦ୍ଧିତ କରାଯାଉଛି, ଯାହା କର୍ମଚାରୀମାନଙ୍କ ମନୋବଳ ବଢ଼ାଇବା ସହିତ ଏକ ସୁସ୍ଥ ବାତାବରଣ ପାଇଁ ସମସ୍ତ କର୍ମଚାରୀ ବୃକ୍ଷରୋପଣ ପ୍ରତି ଆଗ୍ରହ ପ୍ରକାଶ କରିବା ଏହି ପୁଷ୍ପ ପ୍ରଦର୍ଶନୀ ମାଧ୍ୟମରେ ପାରାଦୀପ ବନ୍ଦରର ପ୍ରୟାସ ବୋଲି କହିଛନ୍ତି ବନ୍ଦରର ମୁଖ୍ୟ ଯନ୍ତ୍ରୀ ହିମାଂଶୁ ରାଉତ।
ହିମାଂଶୁ ରାଉତ, chief engineer, ପାରାଦୀପ port authority. ଆଜି ପାରାଦୀପ ପୋର୍ଟ ଅଥରିଟି 40ତମ ବାର୍ଷିକ ଫ୍ଲାୱାର ଶୋର ଆୟୋଜନ କରିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ଉତ୍ସବ ପାଳନ କରାଯାଉଛି। ଆପଣ ଜାଣିଛନ୍ତି, ପାରାଦୀପ ଏକ ଛୋଟ ସହର ହେଲେ ମଧ୍ୟ ଫୁଲ ଏବଂ ଉଦ୍ୟାନ ଜନିତ ଫଳ ବଗିଚା ପାଇଁ ବହୁତ ପ୍ରସିଦ୍ଧି ଲାଭ କରିଛି। ଏଠାରେ ମଧ୍ୟ ଗ୍ରୀନ୍ କଭରେଜ୍, ଯେଉଁ ସବୁଜ ବଳୟ ସୃଷ୍ଟି କରାଯାଇଛି, ତାହା ମଧ୍ୟ ଅନନ୍ୟ ଏବଂ ମୁଖ୍ୟତଃ ଏହାର ସବୁ କାର୍ଯ୍ୟ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଇଛି। ଏହା ଛଡ଼ା ମଧ୍ୟ ବିଭିନ୍ନ ଅନ୍ତେବାସୀ ତାଙ୍କ ନିଜ ବଗିଚାରେ ବହୁତ ଫୁଲ ଓ ଫଳ ଫୁଟାଇଛନ୍ତି ଏବଂ ଫଳାଇଛନ୍ତି। ସେମାନଙ୍କୁ ଉତ୍ସାହ ଆଣିବାକୁ ସେମାନଙ୍କ ମନରେ ଏବଂ ପ୍ରତିବର୍ଷ ଅଧିକରୁ ଅଧିକ ଏହି ଫୁଲ ଓ ଫଳ ଉତାରିବାକୁ ବା ଲଗାଇବାକୁ ସେମାନଙ୍କୁ ଉତ୍ସାହ ଦେବା ପାଇଁ ଆମେ ଏହି ଉତ୍ସବର ଆୟୋଜନ କରିଥାଉ। ଏଥିରେ ଆମେ 48 ବର୍ଗରେ ପ୍ରାୟ 150 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି, ଯାହାକି ପୂର୍ବ ବର୍ଷ ଅପେକ୍ଷା ଅଧିକ ଏବଂ ବିଭିନ୍ନ ବର୍ଗରେ ଆମେ ଆଜି ସନ୍ଧ୍ୟାରେ ସେମାନଙ୍କୁ ପୁରସ୍କୃତ କରିବୁ। ଆହୁରି ଗୋଟେ କଥା ଯେ ପାରାଦୀପର ମାଟି ଲବଣାକ୍ତ, ତେଣୁ ଏଠାରେ ଫୁଲ ଫଳ ଫୁଟାଇବା ନିଶ୍ଚୟ କଷ୍ଟସାଧ୍ୟ। ଯେଉଁମାନେ ଏଭଳି ପରିଶ୍ରମ କରୁଛନ୍ତି, ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ଏବଂ ଆହୁରି ମଧ୍ୟ ଏଠାରେ ମୁଁ ସୂଚନା ଦେବାକୁ ଯାଉଛି ଯେ ପାରାଦୀପ ବନ୍ଦର ଗୋଟେ ସୋସିଆଲ ଫରେଷ୍ଟ୍ରି ବା ଅର୍ବାନ୍ ଫରେଷ୍ଟ୍ରିର ସୃଷ୍ଟି କରିଛନ୍ତି ଆମର ସମୁଦ୍ର କୂଳରେ, ଯାହାକି ଆମକୁ ମୃତ୍ତିକା କ୍ଷୟରୁ ଏବଂ ଲବଣାକ୍ତ ବାୟୁ ଆଗମନ ପାରାଦୀପ ବନ୍ଦର ଭିତରକୁ ରୋକିବାରେ ସାହାଯ୍ୟ କରୁଛି। ତାହା ଛଡ଼ା ଏବେ ଆମେ ଦେଖିବାକୁ ପାଉଛୁ, ବିଭିନ୍ନ ଜୀବଜନ୍ତୁ ସେଠାରେ ଆଶ୍ରୟ ନେଇଛନ୍ତି ଏବଂ ଗତ 4-5 ଥର ହେଲାଣି ଆମେ ହରିଣମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ମଧ୍ୟ ସେ ବଣରେ ଛଡ଼ାଯାଇଛି। ତେଣୁ ଆମ ସମସ୍ତଙ୍କର ବର୍ତ୍ତମାନ ଦାୟିତ୍ୱ ଏଇ ଯେଉଁ ସାମାଜିକ ବନୀକରଣ କରାଯାଇଛି, ତା'ର ସୁରକ୍ଷା କରିବା ଏବଂ ପାରାଦୀପ ବନ୍ଦରକୁ ଆହୁରି ଏକ ସବୁଜ, ସୁନ୍ଦର ଏବଂ ଏକ ଫୁଲର ସହରରେ ପରିଣତ କରିବା, ଯାହାକି ସାରା ଓଡ଼ିଶାବାସୀଙ୍କୁ ଏହି ଶୀତ ଦିନେ ପାରାଦୀପ ଆସିବାକୁ ତାଙ୍କ ମନରେ ଆଗ୍ରହ ଆଣିବ ଏବଂ ସେମାନେ ଏଠାକୁ ଆସି ଉପଭୋଗ କରିପାରିବେ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।